ସପ୍ରେମ ଜୟଜୀବ। ମଣିଷ ବାରମ୍ବାର ଜନ୍ମଗ୍ରହଣ କରି ଜୀବନକାଳ ମଧ୍ୟରେ ଈଶ୍ୱର ପ୍ରଦତ୍ତ ଷଡ଼ରିପୁର ଅଧୀନ ହୋଇ ଆମର ଆତ୍ମା ଓ ଦେହକୁ କଳୁଷିତ କରିପକାଏ। ତେଣୁ ମଣିଷର ଚିନ୍ତା ଓ ଚେତନା ରିପୁମୋହରୁ ମୁକ୍ତ ହୋଇ ଆଧ୍ୟାତ୍ମିକ ଜଗତର ଈଶ୍ୱରଙ୍କ ପ୍ରତି ଆକୃଷ୍ଟ ହେଲେ ଆମର ସାଂସାରିକ ଚିନ୍ତା ଲୋପ ପାଇଥାଏ। ଯେଉଁ ସମୟରେ ମନୁଷ୍ୟ ସର୍ବଚିନ୍ତା ପରିତ୍ୟାଗ କରେ, ତାହାର ସେହି ଲୟ ଅବସ୍ଥା ଯୋଗ ନାମରେ ପରିଚିତ ହୁଏ। ଚିତ୍ତର ବୃତ୍ତି ସକଳକୁ ନିରୋଧ କରିବାର ନାମ ଯୋଗ। ଚିତ୍ତ ସର୍ବଦା ତା'ର ସ୍ୱାଭାବିକ ଅବସ୍ଥା ପୁନଃପ୍ରାପ୍ତି ନିମନ୍ତେ ଚେଷ୍ଟା କରେ। କିନ୍ତୁ ଇନ୍ଦ୍ରିୟଗୁଡ଼ିକ ସେମାନଙ୍କୁ ବାରମ୍ବାର ଆକର୍ଷଣ କରନ୍ତି। ଏମାନଙ୍କୁ ଦମନ କରି ସେହି ସତ୍ ଚିଦାନନ୍ଦମୟ ପୁରୁଷଙ୍କ ନିକଟକୁ ଯିବା ପଥରେ ନେଇଯିବାକୁ ଯୋଗ କହନ୍ତି। ସରଳ ଭାବରେ ଜୀବ ଓ ପରମର ମିଶ୍ରଣକୁ ଯୋଗ କହନ୍ତି। ଏହି ଯୋଗ ଦ୍ୱାରା ଚୈତନ୍ୟ ପୁରୁଷଙ୍କ ସାକ୍ଷାତକାର ହୋଇଥାଏ। ଏହି ଦର୍ଶନ ଘଟିଲେ ମୁଁ କିଏ, ସେ କିଏ, ଏ ଭ୍ରମ ଦୂର ହୁଏ। ଜଗତ କ'ଣ, କାଞ୍ଚନର ବନ୍ଧନ କ'ଣ, ସେ ଜ୍ଞାନ ଜନ୍ମେ। ମନୁଷ୍ୟ ଜାଣିପାରେ ଦାରା, ପୁତ୍ର, ଧନ, ଐଶ୍ୱର୍ଯ୍ୟ କିଛି ନୁହେଁ, ଦେହ କିଛି ନୁହେଁ, କେବଳ ଆଦି ଅନ୍ତହୀନ ବ୍ରହ୍ମ ହିଁ ସତ୍ୟ। ଏହି ସତ୍ୟ ଜ୍ଞାନରେ ଅସତ୍ୟ ଦୂରକୁ ପଳାଏ। ଜୀବ ଓ ପରମଙ୍କ ମହାରସର ସଚ୍ଚିଦାନନ୍ଦରେ ମାତି ଏକ ହୋଇଯାଏ। ଚିତ୍ତର ଏହି ଅବସ୍ଥା ଲାଭ ନିମନ୍ତେ ଯୋଗର ନିତାନ୍ତ ପ୍ରୟୋଜନ। ସଂସାରରେ ଯେତେ ବିଦ୍ୟାର ଆବିଷ୍କାର ହୋଇଛି, ସେସବୁ ବିଦ୍ୟା ମଧ୍ୟରେ ଯୋଗବିଦ୍ୟା ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। କାରଣ ଏ ବିଦ୍ୟା ମନୁଷ୍ୟର ଭୌତିକ ଏବଂ ଆଧ୍ୟାତ୍ମିକ ଉଭୟ ଦିଗର ଆବଶ୍ୟକତା ପରିପୂରଣ କରେ। ଏହି କାରଣରୁ ଯୋଗକୁ ବ୍ରହ୍ମବିଦ୍ୟା ବୋଲାଯାଇଛି। ଏହାର ଆବଶ୍ୟକତା ଶାରୀରିକ, ମାନସିକ ଓ ଆତ୍ମିକ ଦିଗରୁ ସର୍ବାଙ୍ଗପୂର୍ଣ୍ଣ ଭାବେ ରହିଅଛି। ଆମର ବିଚାର ଶକ୍ତିକୁ ଉତ୍ତମ ଦିଗରେ ବିନିଯୋଗ କରିବା ନିମନ୍ତେ ଯୋଗବିଦ୍ୟା ଶିକ୍ଷା ପ୍ରଦାନ କରେ। ଶାରୀରିକ ସମ୍ପଦ ମନୁଷ୍ୟକୁ ତା'ର ଆବଶ୍ୟକତା ସୁଖ ଶାନ୍ତି ପ୍ରଦାନ କରିବାରେ ଅକ୍ଷମ ହୋଇପଡ଼ିଛି। ମୁଦ୍ରା ବିନିମୟରେ କେହି ଜଣେ ସୁପୁତ୍ର କିମ୍ବା ପତିବ୍ରତା ନାରୀ ପାଇପାରେ ନାହିଁ। ଏପରିକି ଅର୍ଥ ବିନିମୟରେ ଜଣେ ଉତ୍ତମ ଚାକର ମଧ୍ୟ ମିଳିନପାରେ। ଯଦି ସାଂସାରିକ ସୁଖ ଆମକୁ ପ୍ରକୃତ ସୁଖ, ଶାନ୍ତି, ଆନନ୍ଦ ଦେଇ ନପାରିଲା, ତେବେ ଏଥିରେ ଲାଭ କ'ଣ? ଏଣୁ ଆମର ଏପରି ଏକ ବିଦ୍ୟା ଦରକାର, ଯାହା ଆମକୁ ନିର୍ଭୀକ କରିବ, ଶାନ୍ତ କରିବ ଓ ହୃଦ୍ଗତ ବଳ ଉଦ୍ରେକ କରିବା ସଙ୍ଗେ ସଙ୍ଗେ ପ୍ରକୃତ ସୁଖ ଶାନ୍ତି ପ୍ରଦାନ କରିବ। ଯୋଗ ଦର୍ଶନ ଆମକୁ ଯମ ଓ ନିୟମ ଶିକ୍ଷା ପ୍ରଦାନ କରେ ଓ ଶାଶ୍ୱତ ପଥ ପାଳନ ନିମନ୍ତେ ଉପଦେଶ ଦିଏ। ଯୋଗ ସାଧନ ଦ୍ୱାରା ଯୋଗୀର ଚିତ୍ତ ନିର୍ମଳ ହୁଏ। ତା ମନରୁ ଅହଙ୍କାର ଇତ୍ୟାଦି ମନ୍ଦ ଆଚରଣ ଦୂର ହୁଏ। କାମ, କ୍ରୋଧ, ଲୋଭ ଆଦିକୁ ଦମନ କରିବା ସଙ୍ଗେ ସଙ୍ଗେ ସତ୍ ବିଚାର ଦ୍ୱାରା ଜୀବନ ଯାପନ କରେ। କୁଚିନ୍ତା ଆଦି ଭାବନା ତ୍ୟାଗ କରି ଶୁଦ୍ଧ ଭାବନା ଗ୍ରହଣ କରେ। ଏହା ଫଳରେ ସେ ତା'ର ପ୍ରକୃତ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତି ହୋଇପାରେ।
ଯୋଗ ମନୁଷ୍ୟକୁ ନିଶ୍ଚିତ ଭାବରେ ସୁଖ ପ୍ରଦାନ କରିବ, ଏଥିରେ ସନ୍ଦେହ ନାହିଁ। ଏବେ ବି ହିମାଳୟରେ ଯୁଗ ଯୁଗ ଧରି ଅନେକ ମୁନି ଋଷି କେବଳ ସଂସାରର ହିତ ପାଇଁ ଜୀବନ ଧାରଣ କରିଛନ୍ତି। ଯେଉଁମାନେ କାୟ ମନ ବାକ୍ୟରେ ଲୋଭ ପରିତ୍ୟାଗ କରନ୍ତି, ସେମାନଙ୍କ ପାଦ ତଳେ ଆପେ ଆପେ ଧନ ବୃଷ୍ଟି ହୋଇଯାଏ। ଯେଉଁମାନେ ଧନ ପଛରେ ପାଗଳ ପରି ଦୌଡ଼ୁଛନ୍ତି, ତାଙ୍କର ଜୀବନ ହାହୁତାଶମୟ ହୋଇଯାଇଛି। ସେହି ଧନ କୌଣସି ମହତ କାର୍ଯ୍ୟରେ ବିନିଯୋଗ ହୋଇପାରିନାହିଁ। ଯୋଗ ଶିକ୍ଷା କରୁଥିବା ବ୍ୟକ୍ତି ସାଧନ ଦ୍ୱାରା ଉଦାରପରାୟଣ ହୋଇଥାଏ। ଫଳରେ ସେହି ମନ ନେଇ ସେ ସମାଜର ତଥା ରାଷ୍ଟ୍ରର ଉପକାର କରିବାରେ ସକ୍ଷମ ହୋଇପାରେ। ଯୋଗ ଦ୍ୱାରା ଯୋଗୀ ନିରୋଗ ଓ ସ୍ୱାସ୍ଥ୍ୟବାନ ହୋଇପାରୁଥିବାରୁ ସେ କୃଷି କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରେ, କାରଣ ଏହାଦ୍ୱାରା ସେ ଅଧିକ ପରିଶ୍ରମ କରିପାରେ। ମହିଳାମାନେ ଯୋଗ ସାଧନ ଦ୍ୱାରା ପୁତ୍ର କନ୍ୟାମାନଙ୍କୁ ସୁନାଗରିକ କରି ଗଢ଼ି ତୋଳନ୍ତି। ବିବେକାନନ୍ଦ, ଯୋଗାନନ୍ଦ ପ୍ରତିଭାବାନ ଛାତ୍ର ନଥିଲେ, ମାତ୍ର ଯୋଗ ସାଧନ ପରେ ଏତେ ପ୍ରତିଭାବାନ ହୋଇଥିଲେ ଯେ ଯାହାଫଳରେ ଜଗତ ଚମତ୍କୃତ ହୋଇଥିଲା। ଯୋଗ ବିଦ୍ୟା ଦ୍ୱାରା ସାଧାରଣ ମନୁଷ୍ୟ ପରିପୂର୍ଣ୍ଣ ମାନବରେ ପରିଣତ ହୋଇପାରେ। ଯୋଗ ମନୁଷ୍ୟକୁ ତା'ର କେନ୍ଦ୍ରବିନ୍ଦୁ ସହିତ ଯୁକ୍ତ ହେବାର ପଥ ପ୍ରଦର୍ଶନ କରେ। କାରଣ ମନୁଷ୍ୟ ନିଜ କେନ୍ଦ୍ରରୁ ଯେତେ ଦୂରକୁ ଚାଲିଯିବ, ସେତେ ଅଶାନ୍ତି ଦୁଃଖ ଭୋଗ କରିବ। ଯଦି ମନୁଷ୍ୟର ପ୍ରକୃତ ସୁଖ ଆବଶ୍ୟକ, ତେବେ ନିଜର ଆତ୍ମା ସହିତ ଯୁକ୍ତ ହେବା ଦରକାର। ଯୋଗ ସାଧନର ମାର୍ଗ ଅନୁଷ୍ଠାନ ବ୍ୟତିରେକ କେବେ ହେଲେ ମୋକ୍ଷ ଲାଭ ହୋଇପାରିବ ନାହିଁ। ଯୋଗ ବିହୀନ ସାଂସାରିକ ଜ୍ଞାନ ଅଜ୍ଞାନ ସହିତ ସମାନ। ଶିବମୁନି ଯୋଗ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ କଲେ, ତାହା ହେଉଛି ଗୃହସ୍ଥକୁ ଯୋଗୀ ହେବାର ପ୍ରେରଣା ପ୍ରଦାନ। ଯୋଗ ସାଧନ ନିମନ୍ତେ ଗୃହତ୍ୟାଗ କରିବା, ସଂସାରରୁ ତ୍ୟାଗ କରି ପଳାୟନ ମନୋଭାବକୁ ଗ୍ରହଣ କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ଘର ସଂସାର ତ୍ୟାଗ କରି ନିଜର ଉପାର୍ଜନ କ୍ଷମତାକୁ ପଙ୍ଗୁ କରି ମଠ, ଗୁମ୍ଫା, ମନ୍ଦିରରେ ଆଶ୍ରୟ ନେଇଛନ୍ତି, ତା ଦ୍ୱାରା ସଂସାରର କ୍ଷତି ହେଇଛି। ଜଣେ ଇଚ୍ଛା କଲେ ଏହି ଗୃହସ୍ଥ ଆଶ୍ରମରେ ରହି ଯୋଗର ଉଚ୍ଚରୁ ଉଚ୍ଚତମ ସୋପାନରେ ପହଞ୍ଚି ପାରିବ। ସମସ୍ତ ଗୃହସ୍ଥ ଯୋଗୀ ହୋଇପାରିବେ। ଯୋଗ ପାଇଁ ସ୍ଥାନ, କାଳ, ପାତ୍ର ଦରକାର ନାହିଁ। ଦିବସର ସମସ୍ତ କାର୍ଯ୍ୟ ସମାପନ କରି ମଧ୍ୟ ଜଣେ ଅବସର ସମୟରେ ଯୋଗ ସାଧନ କରିପାରିବ। ପ୍ରତ୍ୟେକ ଦିନରେ କାର୍ଯ୍ୟ ଭିତରେ ନିର୍ଦ୍ଦିଷ୍ଟ ଏକ ଘଣ୍ଟା ବାହାର କରିବାକୁ ପଡ଼ିବ। ସେହି ନିର୍ଦ୍ଦିଷ୍ଟ ସମୟରେ ଯୋଗ କରିବାକୁ ହେବ। ଅବଶ୍ୟ ଯେଉଁମାନଙ୍କର ସମୟର ଅଭାବ, ସେମାନେ ଯେକୌଣସି ମୁହୂର୍ତ୍ତରେ ସାଧନ କରିପାରନ୍ତି। ବ୍ରାହ୍ମ ମୁହୂର୍ତ୍ତ 3ରୁ 6 ଓ ସନ୍ଧ୍ୟା ସମୟର 6ରୁ 9 ଭିତରେ ଯୋଗ କରିବା ପାଇଁ ନିହାତି ପ୍ରକୃଷ୍ଟ ସମୟ। ଏହି ଯୋଗ ସାଧନ ଜଣେ ସିଦ୍ଧ ଗୁରୁଙ୍କ ସମ୍ମୁଖରେ ବସି ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ଦୀର୍ଘ ଦିନ ଧରି ଧୈର୍ଯ୍ୟ ଅଧ୍ୟବସାୟ ସହିତ ସାଧନ କରିବାକୁ ପଡ଼ିବ। ଯୋଗର ଯମ ନିୟମକୁ ପାଳନ କରିବାକୁ ହେବ। ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ ଓ ଧାରଣା, ସମାଧି ସାଧନ କରିବାକୁ ହେବ। ଶରୀରରୁ ମନକୁ ନେଇ ଆତ୍ମାରେ ନିବେଶ କରିବାକୁ ହେବ। ଏହା ଫଳରେ ଗଭୀର ସମାଧିରେ ନିମଗ୍ନ ହୋଇ ଆତ୍ମସାକ୍ଷାତକାର କରିପାରିବ। ଏହା ଫଳରେ ଆମେ ଆମର ସ୍ୱରୂପ ଅବସ୍ଥା ପ୍ରାପ୍ତ କରିପାରିବା। ଯୋଗ ବିଷୟରେ ଅଧିକ ବୁଝିବା ପାଇଁ ଯେଉଁମାନେ ଚାହୁଁଥିବେ, ମୋ ସହିତ ଯୋଗାଯୋଗ କରିପାରିବେ। ମୋର ଫୋନ୍ ନମ୍ବର ହେଉଛି 8144611869। ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ସପ୍ରେମ ଜୟଜୀବ।